ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ନ୍ୟୁଜ୍ ସେୟାର କରିବାକୁ ଯାଉଛି। ୟେସ୍ ଫ୍ରେଣ୍ଡସ୍, ଇଏ ନ୍ୟୁଜ୍ ଆମ ସମସ୍ତଙ୍କ ପାଇଁ ବଢ଼ିଆ କଥା ଆଣ୍ଡ ଏ ନ୍ୟୁଜ୍ ଏକ ରିଭଲ୍ୟୁସନ୍, ଏ ନ୍ୟୁଜ୍ ଏକ ବିପ୍ଳବ ଆଣିପାରିବ। କ'ଣ sir? Direct to mobile live TV, centre exploring କରୁଛନ୍ତି D2M broadcasting without internet. Friends, ଭଲସେ ପଢ଼ନ୍ତୁ ଟାଇଟେଲଟା, ୱିଦାଉଟ୍ ଇଣ୍ଟରନେଟ୍। ଆପଣମାନେ ବର୍ତ୍ତମାନ କହିବେ, ସାର୍, ଆମେ ତ ମୋବାଇଲରେ ଟି.ଭି ଦେଖିପାରୁଛୁ। ହଁ ଫ୍ରେଣ୍ଡସ୍, ଆପଣମାନେ ମୋବାଇଲରେ ଟି.ଭି ଦେଖୁଛନ୍ତି ଯେ ଆଜିର ସମୟରେ, ବଟ୍ ଆପଣମାନେ ଏଇଟା ଇଣ୍ଟରନେଟ୍ ଜରିଆରେ ଦେଖୁଛନ୍ତି, ନୁହେଁ କି? ଜିଓ ହଉ, ଏୟାରଟେଲ୍ ହଉ, ଭୋଡାଫୋନ୍ ହଉ, ଆପଣମାନେ ଗୋଟେ ପ୍ୟାକ୍କୁ ରିଚାର୍ଜ କରିଛନ୍ତି। ଆପଣମାନେ 3 ମାସ ପାଇଁ ୟା ମନ୍ଥଲି ଫ୍ରେଣ୍ଡସ୍ ଆପଣମାନେ ଗୋଟେ ସବସ୍କ୍ରିପସନ୍ ଦେଇଛନ୍ତି, ଯେଉଁଥିପାଇଁ ଇଣ୍ଟରନେଟ୍ ଜରିଆରେ ଫ୍ରେଣ୍ଡସ୍ ଏଇଟା ଆପଣମାନେ ଦେଖିପାରୁଛନ୍ତି। ଟିକେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଉଛି ସୋ that ଆପଣଙ୍କର ଆଗ୍ରହ ଆଉ ଟିକେ ଆସିବ। ଯେତେବେଳେ କି ଫ୍ରେଣ୍ଡସ୍ ଆପଣମାନେ ମୋ ସହିତ ଏ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣଙ୍କର ଇଣ୍ଟରନେଟ୍ ସ୍ଲୋ ହେଇଗଲା ତେବେ ଏ ଭିଡ଼ିଓଟା ଫ୍ରେଣ୍ଡ ଘୁରିବା ଷ୍ଟାର୍ଟ କରିବ, ନୁହେଁ କି ଫ୍ରେଣ୍ଡସ୍? ଏଇଟା ଆପଣଙ୍କର ବଫରିଂ ହବ, ସୋ that ଆପଣମାନେ ଲେଖିବା ଷ୍ଟାର୍ଟ କରିଦେବେ କି ସାର୍ ବଫରିଂ ହେଲା, ବଫରିଂ ହେଲା, ବଫରିଂ ହେଲା। ସୋ that ଆମ ପାଠ ଭିତରେ ଏ ବଫରିଂଟା ଏକ ବାଧା ନେଇ ଆସୁଛି। ତେବେ ଭାବିଲେ ଫ୍ରେଣ୍ଡସ୍, ୱିଦାଉଟ୍ ଇଣ୍ଟରନେଟ୍ ଗୋଟେ ଭିଡ଼ିଓ ଫ୍ରେଣ୍ଡସ୍ ଆପଣଙ୍କ ମୋବାଇଲକୁ ଆସୁଛି ଆଉ କୌଣସି ପ୍ରକାରର ବଫରିଂ ଇସ୍ୟୁ ନାହିଁ। ଆଚ୍ଛା, ମୁଁ ଟିକେ ନା ଆପଣଙ୍କୁ ଆଉ ଟିକେ ଭିତରକୁ ନେଇକି ଯିବି। ଫ୍ରେଣ୍ଡସ୍, ଭାବନ୍ତୁ ଆମେ ଗୋଟେ ଗାଁ କଥା କହୁଛେ। ଏ ଗାଁଟା ଫ୍ରେଣ୍ଡସ୍ ରିମୋଟ୍ ଏରିଆ। ଏଠି ଫ୍ରେଣ୍ଡସ୍ କୌଣସି ପ୍ରକାରର ଇଣ୍ଟରନେଟ୍ ଚାଲୁ ନାହିଁ, ଆଉ ସେ ଗାଁରେ ଥିବା ଲୋକମାନଙ୍କୁ ସରକାର ଏକ emergency alert through video clip ଦେବା ପାଇଁ ଚାହୁଁଛନ୍ତି। ମାନେ ଗୋଟେ ଏମର୍ଜେନ୍ସି ଆଲର୍ଟ ଯିବ, ବଟ୍ ଭିଡ଼ିଓ କ୍ଲିପ୍ ହିଁ ସେଠି ହେଇଥିବ, ଭିଡ଼ିଓ କ୍ଲିପ୍ ଜରିଆରେ। ତେବେ ଫ୍ରେଣ୍ଡସ୍, ଯଦି ଇଣ୍ଟରନେଟ୍ ନାହିଁ ତ ସେଇଟା କାମ କରିବନି। ବଟ୍ ଯଦି ଫ୍ରେଣ୍ଡସ୍ ଇଣ୍ଟରନେଟ୍ ନାହିଁ ଆଉ ୱିଦାଉଟ୍ ଇଣ୍ଟରନେଟ୍ରେ ସେ ତାଙ୍କ ସ୍ମାର୍ଟଫୋନ୍ରେ ସେ ଭିଡ଼ିଓ କ୍ଲିପ୍ ସେ ମାନେ ଏମର୍ଜେନ୍ସି ଆଲର୍ଟକୁ ଦେଖିପାରିବେ, କେତେ ବଢ଼ିଆ କଥା ଫ୍ରେଣ୍ଡସ୍। ଆଜିର ସମୟରେ ନା ମ୍ୟାକ୍ସିମମ୍ ଲୋକମାନଙ୍କ ପାଖରେ ମୋବାଇଲ ଅଛି, ଆଉ ସେଥିରେ ଗୋଟେ ବଡ଼ ଭାଗ ସ୍ମାର୍ଟଫୋନ୍। ବଟ୍ ହୁଏତ କିଛି ଜଣଙ୍କ ପାଖରେ ଫ୍ରେଣ୍ଡସ୍ ଇଣ୍ଟରନେଟ୍ ବା ତାକୁ ରିଚାର୍ଜ କରିବା ପାଇଁ ପଇସା ନାହିଁ ବା ସବୁବେଳେ ସେ କରିପାରୁନାହାନ୍ତି, ଆଉ ସେମାନେ ତାଙ୍କ ମୋବାଇଲରେ କୌଣସି ଏକ ଲାଇଭ୍ ଟେଲିକାଷ୍ଟ ଦେଖିବା ପାଇଁ ବା ଆପଣ କହିପାରିବେ ଚାହୁଁଛନ୍ତି ବା କୌଣସି ଏକ ଲାଇକ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋବାଇଲରେ ଟି.ଭି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କ ପାଇଁ ଫ୍ରେଣ୍ଡସ୍ ଏଇଟା କେତେ ସୁବିଧା ହେବ କହିଲେ ୱିଦାଉଟ୍ ଇଣ୍ଟରନେଟ୍। ତେବେ ସେଇ ଜିନିଷ ଫ୍ରେଣ୍ଡସ୍ ଭାରତରେ ହେବାକୁ ଯାଉଛି, ଯାହାକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମିନ୍ କରୁଛନ୍ତି, ପୋଟେନ୍ସିଆଲ ଦେଖିବାକୁ ଯାଉଛନ୍ତି ଏଇ D2M direct to mobile. ମୁଁ ଆପଣଙ୍କୁ ଅତି ଡିଟେଲରେ ଫ୍ରେଣ୍ଡସ୍ ଏସବୁ ବିଷୟରେ ଆଲୋଚନା କରିବି। ଫ୍ରେଣ୍ଡ, ଜାଣିଛନ୍ତି ନା ସାରା ବିଶ୍ୱରେ ଏଭଳିଆ ଟେକ୍ନୋଲୋଜି କେଉଁ ଦେଶରେ ନାହିଁ? ମାନେ ସାର୍ ଏଇଟା କହିବାକୁ ଯାଉଛନ୍ତି ଭାରତ ହେଉଛି ବିଶ୍ୱର ପ୍ରଥମ ଦେଶ ଯିଏକି ଏଭଳିଆ ଟେକ୍ନୋଲୋଜି ଆଣୁଛି? ୟେସ୍ ଫ୍ରେଣ୍ଡସ୍, ଭାରତ ହେଉଛି ବିଶ୍ୱର ପ୍ରଥମ ଦେଶ। ତେବେ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର କେମିତି କ'ଣ ଚାଲିଛି, ଟି.ଭି କେମିତି ଆପଣମାନେ ଦେଖୁଛନ୍ତି, ସେଇଟା ମୁଁ ଟିକେ ଆପଣଙ୍କୁ ଜଣାଇ ଦେଉଛି। ଫ୍ରେଣ୍ଡସ୍, ଆପଣଙ୍କ ଘର ଛାତ ଉପରେ ଏଇ ଟାଇପ୍ର ଗୋଟେ ଛତା ଥିବ। ୟେସ୍, ସେଇଟା ଭିଡ଼ିଓକନ୍ର ହେଇପାରେ, ଡିସ୍ର ହେଇପାରେ ବା ଟାଟା କମ୍ପାନୀର ହେଇପାରେ। ଆପଣଙ୍କ ଘର ଉପରେ ଗୋଟେ ଛତା ଲାଗିଥାଏ। ଏଠି ଫ୍ରେଣ୍ଡସ୍ ଇଣ୍ଟରନେଟ୍ର ବି ଆବଶ୍ୟକତା ନଥାଏ, ବଟ୍ ଆପଣମାନେ ଗୋଟେ ମନ୍ଥଲି ସବସ୍କ୍ରିପସନ୍ ଆମାଉଣ୍ଟ ଦେଇଥିବେ, 200 ଟଙ୍କା ହେଇପାରେ, 300 ଟଙ୍କା ହେଇପାରେ, ଠିକ୍ ଅଛି। ଯଦିଓ ଆଜିକାଲି ସବୁ ଲୋକମାନେ ମୋବାଇଲରେ ଦେଖିବା ଷ୍ଟାର୍ଟ କଲେଣି, ରାଇଟ୍? ବିଶେଷ କରି ଆଜି OTT platform ଗୋଟେ ରିଭଲ୍ୟୁସନ୍ ନେଇ ଆସିଛି। ଏଠି ହୁଏ କ'ଣ, ଆପଣଙ୍କ ଟି.ଭି ରେ ଇଣ୍ଟରନେଟ୍ ନାହିଁ, ବଟ୍ ସାଟେଲାଇଟ୍ ଥ୍ରୁରୁ, ଠିକ୍ ଅଛି, ଯେଉଁ ସିଗ୍ନାଲ ଅଛି, ସିଗ୍ନାଲକୁ ଡିଟେକ୍ଟ କଲା ପରେ ଆପଣମାନେ ୟାକୁ ଆକ୍ସେସ୍ କରିପାରନ୍ତି। କ'ଣ ଫ୍ରେଣ୍ଡସ୍, ମୁଁ ଠିକ୍ କଥା କହୁଛି, ରାଇଟ୍? ଗୋଟେ ଫ୍ରେଣ୍ଡ ସେଣ୍ଟର ଥିବ, ସେ ସେଣ୍ଟରରୁ ସିଗ୍ନାଲ, ଦେନ୍ ତାପରେ ସାଟେଲାଇଟ୍, ଦେନ୍ ତାପରେ ଫ୍ରେଣ୍ଡସ୍ କ'ଣ ହେଉଛି ନା ଆପଣଙ୍କ ଘରକୁ ଏଇ ଚ୍ୟାନେଲ ସବୁ ଫ୍ରେଣ୍ଡ ଶୋ କରୁଛି, ଯେମିତିକି ଆପଣମାନେ ଆପଣଙ୍କ ଘରେ ଦେଖୁଛନ୍ତି, ଭିଡ଼ିଓକନ୍ ହଉ, ଡିସ୍ ଟି.ଭି ହଉ, ବଗେରା ବଗେରା ବଗେରା। ଦେନ୍ ତାପରେ ଫ୍ରେଣ୍ଡସ୍ ଆପଣମାନେ ଯେଉଁ ମୋବାଇଲରେ ଦେଖୁଛନ୍ତି, ସେଥିପାଇଁ ଫ୍ରେଣ୍ଡସ୍ ଇଣ୍ଟରନେଟ୍ର ଆବଶ୍ୟକତା ରହୁଛି। ତେବେ ଏଇ ଯେଉଁ D2M technology ରହିଛି, ଏଇଟା କେମିତି ଫ୍ରେଣ୍ଡସ୍ କାମ କରିବ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆକ୍ଚୁଆଲି ନା ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୁଁ ଜଣେଇବି, ଏ ଘଟଣା ଆଜିର ନୁହେଁ, ଏ ଘଟଣା ଫ୍ରେଣ୍ଡସ୍ ହେଉଛି ଲାଷ୍ଟ ଇୟରର, ଠିକ୍ ଅଛି। ମାନେ 2022ରେ କ'ଣ ହେଇଥିଲା, ଯିଏ IIT Kanpur ଅଛି ନା, IIT Kanpur friends ଆ ଉପରେ କାମ କରୁଛି, ଏକ ହ୍ୱାଇଟ୍ ପେପର ରିଲିଜ କରିଥିଲା। ହ୍ୱାଇଟ୍ ପେପର ମାନେ କ'ଣ ରହିଛି, କରେଣ୍ଟ ଷ୍ଟାଟସ୍ କେମିତି କ'ଣ କରାଯିବ, ଠିକ ଅଛି, ଏ ସବୁକୁ ନେଇକି IIT Kanpur ଏକ ହ୍ୱାଇଟ୍ ପେପର ରିଲିଜ କରିଥିଲା। ଏ ସମୟରେ Department of Telecom and Prasar Bharati ମିଶିକି ଫ୍ରେଣ୍ଡସ୍ ଆ ଉପରେ କାମ କରୁଥିଲେ କି କେମିତି ଆମେ D2M technology ଆମ ଭାରତକୁ ଆଣିପାରିବୁ। ଓକେ, ବର୍ତ୍ତମାନ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଛି କି ସାର୍, D2M technology କେମିତି କାମ କରିବ? ଫ୍ରେଣ୍ଡସ୍, ଏଇ ଯୋଉ D2M technology କାମ କରିବ, ଏଇଟା ଫ୍ରେଣ୍ଡସ୍ କୁହାଯାଉଛି କନଭର୍ଜେନ୍ସ। ଠିକ ଅଛି, the technology is dependent on the convergence of broadband and broadcast. In simple word, friend, ଯଦି ମୁଁ ଆପଣଙ୍କୁ ଜଣେଇବି, broadcasting multimedia by means of a broadband, think of it as radio that show visual content. Friends, ଆପଣମାନେ ବର୍ତ୍ତମାନ ଆଉ ଏତେ ରେଡିଓ ଶୁଣୁ ନଥାଇ ପାରନ୍ତି, ବଟ୍ ରେଡିଓ କେମିତି କାମ କରେ ଟିକେ ଫ୍ରେଣ୍ଡସ୍ ଭାବିଲେ, ଯୋଉ ଆପଣଙ୍କର ଆକାଶବାଣୀ ରେଡିଓ କେମିତି କାମ କରେ? ଫ୍ରେଣ୍ଡସ୍, ଗୋଟେ ରେଡିଓ ୱେଭ୍ ଥାଏ, ଏ ରେଡିଓ ୱେଭ୍ ଟ୍ରାନ୍ସମିଟରରୁ ଫ୍ରେଣ୍ଡ ଯାଏ। ତାପରେ କ'ଣ ହୁଏ ନା ଆପଣଙ୍କର ଯୋଉ ରେଡିଓ ଅଛି, ତାର ଯୋଉ ଆଣ୍ଟିନା ଅଛି, ଯୋଉ ଡିଟେକ୍ଟର ଅଛି, ଯୋଉ ରିସିଭର ଅଛି, ସେ ତାକୁ ଫ୍ରେଣ୍ଡସ୍ ରିସିଭ୍ କରେ। ଯେତେବେଳେ ଫ୍ରେଣ୍ଡସ୍ ରିସିଭ୍ କରେ ଏ ଆଣ୍ଟିନା, ତାପରେ କ'ଣ ହୁଏ friends? Radio frequency amplifier, detector, audio frequency amplifier, then ତାପରେ ଆପଣଙ୍କ ପାଖକୁ ଗୋଟେ ଫ୍ରେଣ୍ଡ ଭଏସ୍ ଆସେ ଲାଉଡ ସ୍ପିକର ଜରିଆରେ। ଆପଣମାନେ FM ଶୁଣିଥିବେ କେବେ, ରାଇଟ୍? ବହୁତ ସାରା FM ରହିଛି, ରାଇଟ୍? 93 FM ହଉ, 92 ହଉ, 104 FM, radio chocolate, ଏସବୁ ଫ୍ରେଣ୍ଡସ୍ ଆପଣମାନେ ଶୁଣିଥିବେ। କ'ଣ ଏସବୁ ରେଡିଓ FM ପାଇଁ, ଠିକ ଅଛି, ଆପଣଙ୍କୁ କୌଣସି ପ୍ରକାରର, ଠିକ ଅଛି, ଲାଇକ୍ ଇଣ୍ଟରନେଟର ଆବଶ୍ୟକତା ଥିଲା କି? ନୋ ଫ୍ରେଣ୍ଡସ୍, କେବଳ ରେଡିଓ ଫ୍ରିକ୍ୱେନ୍ସି ଯାହାକି ଆପଣଙ୍କ ରେଡିଓ ଡିଟେକ୍ଟ କଲା, ଆ ଜରିଆରେ ସିଧା ପ୍ରସାରଣ ହଉଥିଲା। ଆପଣମାନେ ବର୍ତ୍ତମାନ ଟିଭିରେ ସବୁ କିଛି ଦେଖୁଛନ୍ତି, ଲାଇଭ୍ ମାନେ ମ୍ୟାଚ୍ ଆପଣମାନେ ଦେଖିପାରୁଛନ୍ତି। ମୁଁ କହୁଛି, ମୁଁ ଯେତେବେଳେ ଛୋଟ ଥିଲି ନା, ମୁଁ କ୍ରିକେଟ ପ୍ରତି ମୋର ବହୁତ ହି ଆଗ୍ରହ ଥିଲା, ଠିକ ଅଛି। ଆଉ ସେ ସମୟରେ DD ନ୍ୟାସନାଲରେ ସବୁ ମ୍ୟାଚ୍ ଦଉନଥିଲା, ଠିକ ଅଛି, ବା ଯେଉଁମାନଙ୍କର ଟିଭି ପ୍ରୋବ୍ଲେମ ଥିଲା ସେମାନେ କ'ଣ କରୁଥିଲେ ନା ରେଡ଼ିଓରେ ଏଇଟା ଶୁଣୁଥିଲେ, ବେଳେବେଳେ ଲାଇଭ୍ ଏଇଟା ଶୁଣାଯାଏ। ତେବେ ସେ ଲୋକମାନେ ୱିଦାଉଟ୍ ଇଣ୍ଟରନେଟ୍ ତ ଫ୍ରେଣ୍ଡସ୍ ଆକୁ ଆକ୍ସେସ୍ କରିପାରୁଥିଲେ। କିଛି ସେଇଭଳିଆ ଟେକ୍ନୋଲୋଜି ଜରିଆରେ, ଓକେ, ଆପଣଙ୍କ ପାଖରେ ୱିଦାଉଟ୍ ଇଣ୍ଟରନେଟ୍, ଲାଇକ୍ ଏ ରେଡ଼ିଓ ଯେମିତି କାମ କରେ, ଆପଣମାନେ ଆକ୍ସେସ୍ କରିବା ପାଇଁ ଯାଉଛନ୍ତି D2M technology. କ'ଣ ଫ୍ରେଣ୍ଡସ୍, ଆପଣମାନେ ବୁଝିଗଲେ ଏ D2M technology କ'ଣ, କେମିତି କାମ କରିବ ୱିଦାଉଟ୍ ଇଣ୍ଟରନେଟ୍, ଯେମିତି ରେଡ଼ିଓ କାମ କରେ? ତେବେ ଆ ଯୋଗୁଁ କ'ଣ କମ୍ପାନୀ ମାନଙ୍କର କିଛିଟା ଲସ୍ ହବନି? ଡେଫିନେଟଲି ହବ ଫ୍ରେଣ୍ଡସ୍। ଆପଣମାନେ ଜାଣିଛନ୍ତି, ଆପଣମାନେ ଯେଉଁ ଇଣ୍ଟରନେଟ୍ ୟୁଜ୍ କରନ୍ତି, ଏଇ ଇଣ୍ଟରନେଟ୍ର ସିଂହ ଭାଗ କୋଉଥିରେ ଆପଣଙ୍କର ଡାଟା ସରେ? ଭିଡ଼ିଓ ଦେଖିବାରେ, ଲାଇକ୍ YT ହଉ, ଲାଇକ୍ OTT ପ୍ଲାଟଫର୍ମରେ କୌଣସି ଆପଣମାନେ କିଛି ଦେଖୁଥିବେ ହଉ, ରାଇଟ୍, ବା ଅଦର କୌଣସି ୱେବସାଇଟ୍ ଜରିଆରେ ହଉ। ତେଣୁ ଏଇ କମ୍ପାନୀ ମାନେ ଜାଣିଛନ୍ତି ଲୋକମାନେ କୋଉଠି ତାଙ୍କ ଇଣ୍ଟରନେଟକୁ ସାରିବେ। ତେବେ ଆଗାମୀ ଦିନରେ ଯେତେବେଳେ D2M technology ଆସିଯିବ, ଏ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଏମାନଙ୍କ ଉପରେ ଫ୍ରେଣ୍ଡ ଇମ୍ପାକ୍ଟ ପଡ଼ିବନି? ଡେଫିନାଇଟଲି ପଡ଼ିବ ଫ୍ରେଣ୍ଡସ୍। ଏଇ ଯେଉଁ ଅପରେଟର ମାନେ ଅଛନ୍ତି, ସେମାନେ ଫ୍ରେଣ୍ଡସ୍ ଆ ଜରିଆରେ ରେଭିନ୍ୟୁ ଲସ୍ କରିବେ, ଯୋଉଟାକି ବର୍ତ୍ତମାନ ତାଙ୍କ ପାଇଁ ଗୋଟେ କନସର୍ନ ଦେଖାଦେଉଛି। ଆଉ ଏକ କ୍ୱେଶ୍ଚିନ୍, ତେବେ ସାର୍, ଆମକୁ ବିଲକୁଲ ବି ରିଚାର୍ଜ କରିବାକୁ ପଡ଼ିବ ନାହିଁ କି ବିଲକୁଲ ବି କିଛି କରିବାକୁ ପଡ଼ିବ ନାହିଁ, ସବୁ କିଛି ମୋବାଇଲରେ ଆସିଯିବ? ନୋ ଫ୍ରେଣ୍ଡ, ସରକାର ସେ କଥା ବି କହୁନାହାନ୍ତି। ସରକାର କ'ଣ କହୁଛନ୍ତି କି ଆମେ ଆ ଜରିଆରେ ବିଶେଷ କରି କୌଣସି ଏଡୁକେସନାଲ କଣ୍ଟେଣ୍ଟ ହଉ, କୌଣସି ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ହଉ, ଏମର୍ଜେନ୍ସି ଆଲର୍ଟ ହଉ, ରାଇଟ୍, ଏସବୁକୁ ପ୍ରୋଭାଇଡ କରିବୁ। ଇନିସିଆଲି ହେଇପାରେ ଫ୍ରେଣ୍ଡସ୍, ସରକାରଙ୍କର ଯେଉଁ ମାନେ ଲାଇକ୍ ଆମର ଯେଉଁ ମେନ୍ ବ୍ରଡକାଷ୍ଟିଂ ଏଜେନ୍ସି ରହିଛି, ତାଙ୍କର କିଛିଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆପଣଙ୍କୁ ଆଭେଲେବଲ୍ ହେବ, ୟା କୌଣସି ଲାଇଭ୍ ମ୍ୟାଚ୍ ଆପଣମାନେ ଏମିତି ଦେଖିପାରିବେ। ଏଇଟା ୱିଦାଉଟ୍ ଇଣ୍ଟରନେଟ୍ରେ ଚାଲିବ। ଧୀରେ ଧୀରେ ଆକୁ ଏକ୍ସପ୍ଲୋର କଲା ପରେ ବାକି ଜିନିଷକୁ ଫ୍ରେଣ୍ଡସ୍ ଏଥିରେ ଆଡ୍ କରାଯିବ। ଏଇଟା ଥିଲା friend D2M technology. Clear friends? ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ବର୍ତ୍ତମାନ ଟାଇମ୍ରେ ଓଡ଼ିଶା ଦର୍ଶନ ବା ଓଡ଼ିଶା ଜିକେର ଏକ କମ୍ପ୍ଲିଟ୍ କୋର୍ସ ଦେଖିବା ପାଇଁ ଚାହୁଁଛନ୍ତି, 5 ଅଗଷ୍ଟରୁ ଫ୍ରେଣ୍ଡସ୍ ମୋର ଏକ କୋର୍ସ ଆରମ୍ଭ ହେଉଛି, ଯେଉଁଥିରେ ଆପଣମାନେ ଓଡ଼ିଶା ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଓଡ଼ିଶାର କଲଚର, ତାର ଟେମ୍ପଲ ଆର୍କିଟେକ୍ଚର, ଏମିତିକି OCS ମେନ୍ସରେ ଆସୁଥିବା କ୍ୱେଶ୍ଚିନ୍ ସବୁକୁ ଡିସ୍କସନ୍ କରାଯିବ, ଯାହାର ପ୍ରାଇସ୍ ବର୍ତ୍ତମାନ ଫ୍ରେଣ୍ଡସ୍ 1300 ରୁପିସ୍ ଅଛି। ଆଉ 2 ମାସ ଯାଏଁ ଆପଣମାନେ ଏଥିରେ ଲାଇଭ୍ କ୍ଲାସ୍ ଦେଖିବାକୁ ପାଇବେ, ଯାହାର ଭ୍ୟାଲିଡିଟି ମଧ୍ୟ ଆପଣଙ୍କୁ ବହୁତ ଦିନ ଯାଏଁ ମିଳିବ। ସେମିତି ଫ୍ରେଣ୍ଡସ୍, ଅନଏକାଡେମୀରେ ଥିବା ସବୁ କୋର୍ସ, ଲାଇକ୍ ଫ୍ରେଣ୍ଡସ୍ ଆପଣଙ୍କର ICDS supervisor ହଉ, ସକ୍ଷମ ବ୍ୟାଚ୍ କୋର୍ସ ହଉ, ସେମିତି ଫାୟାରମ୍ୟାନ୍, IRB constable ହଉ, ଫରେଷ୍ଟର, ଫରେଷ୍ଟ ଗାର୍ଡ ଏକ୍ଜାମିନେସନ୍ ହଉ, RI, ARI ଅମିନ ହଉ, ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ୍, ସବୁର ଯଦି ଗୋଟିଏ ସିଙ୍ଗଲ ସବସ୍କ୍ରିପସନ୍, ସେଥିରେ ମଧ୍ୟ ଓଡ଼ିଶା ଦର୍ଶନ ଇନକ୍ଲୁଡେଡ୍ ରହିବ, ୟା ଓଡ଼ିଶା ଦର୍ଶନ ୟା ଏଠି ଯାହା ବି ସବୁ ଷ୍ଟୋର ବ୍ୟାଚ୍ ଅଛି ତାକୁ ଅଲଗା ମଧ୍ୟ ଆପଣମାନେ ନେଇପାରିବେ। ବଟ୍ ଯଦି ସବୁ ନେବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ ରେଫରାଲ କୋଡ୍ BB Swain ଲାଇଭ୍କୁ ଫ୍ରେଣ୍ଡସ୍ ଆପଣମାନେ ମନେ ରଖିବେ, ଯେଉଁଥିରେ ଆପଣଙ୍କୁ ଅନଏକାଡେମୀରେ ମାସିଭ୍ ଡିସକାଉଣ୍ଟ ମିଳିଯିବ।
ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କଲା ପରେ ଆପଣମାନେ ଏ କୋଡ୍କୁ ୟୁଜ୍ କରି ଡିସକାଉଣ୍ଟ ପାଇଲା ପରେ ଅନଏକାଡେମୀ କ୍ଲାସେସ୍ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।